କରି ସେ ସମୟରେ ଯେ ବାପା ବିଶ୍ୱାସ କରିବେନି, ସାର୍ ଯୋଉ ଥିଲେ ଆମର ସେତେବେଳେ ମାଇ ମାଷ୍ଟର ଥିଲେ, ବିଶ୍ୱାସ କରିବନି। ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା। ଆପଣଙ୍କର କେଇଟା ପୁଅ ଝିଅ?
ଜମାରୁ ନଅଟି ପୁଅ।
ନଅଟି ମାନେ ତାମାନେ ଇଏ ପୁରା ଟୋଟାଲ ଷଣ୍ଢ ମାର୍କା ଟୋକା। ଆଉ ମୁଁ ଗୋଟାଏରେ ମୋ ସ୍ତ୍ରୀ ବଙ୍କା ହେଇଗଲା, ତମ ନଅଟା।
ସେଇଥିପାଇଁ କଥାରେ ଅଛି, ମୁଁ ହେଲି ପୁରୁଣା ନଡିଆ ତାଡ଼, ଯୋଉଠି ପଡ଼ିଲେ ଗଜା ବାହାରିବି, ଖାଇବିନି ଜମା ମାଡ଼।
ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ବାପି। ମୋ ଭାଇ ଗୋଟେ ଜୋରଦାର ତାଳି। ଆଚ୍ଛା ବାପି, ବିଶ୍ୱାସ କରି ସେତେବେଳେ ଯୋଉ ସାର୍ ମାନେ ଥିଲେ, କେତେ କଡା ସାର୍, ଶନିବାରିଆ ମୁଠି ଚାଉଳ ପଡୁଥିଲା, ବିଶ୍ୱାସ କରିବେନି। ଥରେ କଣ ହେଇଛି, ମତେ କହିଲେ, "ଏଇ, ତୋ ବୋପା ତ ଭଲ କାଇଦାରେ ଜ୍ଞାନ ନା ଦେଇଛି, ତୁ କଣ କରିବୁ କଣ କରନ୍ତି ମତେ କହିଲୁ ଟିକେ? ପାଠଘର ଶୂନ, ଭବିଷ୍ୟତରେ କଣ ପାନେରେ ମାରିବୁ ତୁ ଚୂନ?" ଆଁ? କହିଲା କଣ ନା ଜ୍ଞାନ ବୋପା ଗୋଟେ ଭଲ ଗୋଟେ ଦେଇଯାଏ ତା ତ ଶନିବାରିଆ ଚାଉଳ ଦେଇଥିଲା, ଆଉ ଗଛରେ ପାଣି କିଏ ତୋ ବୋପା ଦବ? ଆଁ? ସାରଙ୍କର ଯୋଉ ୱାର୍ଡ, ମୁଁ କହିଲି, ସାର୍, ମୁଁ କଣ କରିବି? ଆପଣ କହିଥିଲେ ପ୍ରତିଦିନ ଗଛରେ ପାଣି ଦବ, ପାଣି ନଦେଲେ ଗଛ ଯେମିତି ମରିଯିବ, ସେମିତି ଆମେ ନ ଖାଇଲେ ଆମେ ମରିଯିବୁ। ତେଣୁ ତମେ ଯେମିତି ଖାଉଛ, ଗଛରେ ସେମିତି ପ୍ରତିଦିନ ପାଣି ଦବ। ମୁଁ ପାଣି ଦେଇଛି ଆଜ୍ଞା, କିନ୍ତୁ କାଲି ବର୍ଷା ହଉଥିଲା, ଗଛରେ କେମିତି ପାଣି ଦେଇଥାନ୍ତି? ସାର୍ ପୁଣି କହିଲେ, ତୁ କଣ ମୋ ଉପରେ ଚଢି ମଡି କଥାବାର୍ତ୍ତା କରୁଛୁ, ଅଭଦ୍ର ଅଶିଷ୍ଟାଚାର, ନନସେନ୍ସ, ମୁଁ ସାର୍ ତୁ ସାର୍, ଏ ଗଛରେ କାହିଁକି ତୁ ପାଣି ଦେଇନୁ? ମୁଁ ସାର୍ କଣ କରିବି, କାଲି ବର୍ଷା। ପୁଣି କଥାବାର୍ତ୍ତା କରୁଛୁ, ପୁଣି ଢୋ ଗୋଟେ ମାଡ଼। ସେତେବେଳେ କିଛି ଶୁଣି ନଥିଲେ। ମୁଁ ସାର୍ କଣ କରିବି, କାହିଁ ମାରୁଛନ୍ତି? ପୁଣି କଣ କଥା, ଗଛରେ କାହିଁକି ପାଣି ଦେଇନୁ? ସାର୍ ବାରମ୍ବାର କହୁଛି, କାଲି ବର୍ଷା ହଉଥିଲା, ଗଛରେ କେମିତି ପାଣି ଦେଇଥାନ୍ତି? ମୁଁ ଦେଇଥାନ୍ତି, ବର୍ଷା ହଉଥିଲା। ଏ ବର୍ଷା ହଉଥିଲା, ତୋ ବାପାର କଣ ହେଲା? ପୁଣି କଥାବାର୍ତ୍ତା କରୁଛୁ, ମୋ ଚଢି ଢୋ ଖାଇ ମାରୁଛନ୍ତି। ସାର୍, କାଲି ବର୍ଷା ହଉଥିଲା, ଗଛରେ କେମିତି ପାଣି ଦେଇଥାନ୍ତି? ତୋ ବୋପାର କଣ ହେଲା ଯୋଉଠୁ? ଯଦି ବର୍ଷା ହେଲା, ଛତା ଧରିକି ଯାଇ ଗଛରେ ପାଣି ଦେବେ। ଚିନ୍ତା କରନ୍ତୁ କେତେ ନମ୍ବର ବେହିଆ ସାର୍। ସାର୍ ପାଇଁ ଗୋଟେ ଜୋରଦାର ତାଳି।